ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖେଳ ଚାଲିଛି, ବହୁତ ଜୋରେ ବର୍ଷା ବି ଆସିଲାଣି।
ନବମ ଓଭରର ପରିସମାପ୍ତି। ଏହି ନବମ ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର ପହଞ୍ଚିଲା 73, 73 over 2 okay 9।
ଆଉ ମଙ୍ଗଳପୁର ଦୀର୍ଘ 3 ଦିନ ହେଲାଣି ଚାଲୁ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଦର୍ଶକ ଗୋଟେ ଆଙ୍କରିଂ କରୁଛନ୍ତି, ଆଙ୍କରିଂ ଏଇଠି ହେଉଛି।
ଦଶମ ଓଭର ବୋଲିଂ ଜାରି ରଖିବେ ବବଲୁ। ଅନ୍ତିମ ଓଭର ଏଠି ସେଟା କ୍ଲିନ୍ ବଲ୍, ଆଉ ଏକ ୱିକେଟର ପତନ।
ସ୍କୋର।
ଦଳକୁ ନେଇକି ଷଷ୍ଠ ଝଟକା।
ଆଉ ଇଏ ହେଉଛି କଥା, ଏ ଲୋକ ଟିକେ
ଯଥାଶୀଘ୍ର ଟିକେ ବ୍ୟାଟ୍ସମ୍ୟାନ୍ ଆସନ୍ତୁ, ଆଉ ପାଞ୍ଚଟି ବଲ୍।
ଦେଖିବା, ବହୁତ ସାରା ଲୋକ ମାନେ ବର୍ଷା ଆହୁରି ଗୋଟେ ଓଭର ଅଛି।
ଆଉ 29 ରନ୍ ଦରକାର। 5 ବଲ୍ 29 ରନ୍, ପାଞ୍ଚଟି ବଲ୍ ଆଉ 29 ରନ୍। ଯଥାଶୀଘ୍ର କାର୍ତ୍ତିକ ଟିକେ ଆସନ୍ତୁ।
ବର୍ଷା ଦେଖିପାରୁଥିବେ କେତେ ଜୋର ହେଲାଣି, ପୁରା ଅଲଗା ମାନେ ବଢ଼ିଆ ଦେଖାଯାଉଛି।
5 ବଲ୍ 29 ରନ୍।
କଳା ମେଘ ପୁରା ଢାଙ୍କିଦେଲାଣି ସବୁଆଡ଼େ, ପୁରା ଅନ୍ଧାର ଦେଖାଯାଉଛି। ବର୍ତ୍ତମାନର ଟାଇମ୍ ହେଉଛି 5ଟା।
ଯଥାଶୀଘ୍ର ଖେଳ ଷ୍ଟାର୍ଟ କରନ୍ତୁ। 5 ball 29 run, 4 ball 29 run.
ଦର୍ଶକ ଧୀରେ ଧୀରେ ନିଜ ଘରକୁ ମୁଁ ଆଗମନ କଲେଣି ଏ ବର୍ଷାକୁ ଦେଖି।
4 ବଲ୍ 29 ରନ୍। ଯଥାଶୀଘ୍ର ଖେଳ ଷ୍ଟାର୍ଟ କରିବା ପାଇଁ ମନ।
ୱେସ୍।
3 ବଲ୍ 29 ରନ୍। ସମ୍ପୂର୍ଣ୍ଣ ଭାବେ ଗତିବିଧି ଚେଞ୍ଜ ହେଇଗଲାଣି। ଫାୟାର ଫାଇଟରକୁ ଗେମ୍ଟି ପଳେଇ ସାରିଲାଣି।
ହେଉଛି ଆମ ଗାଁରେ ବହୁତ ଜୋରେ ବର୍ଷା ଆସିଲାଣି।
2 ବଲ୍ 29 ରନ୍।
ଆଚ୍ଛା, ମୁଁ ଇଆଡ଼େ ଖେଳ ସରିଗଲା। ଏଇଠି ଗୋଟେ ମାଇଲାରେ ଚଡ଼ଚଡ଼ିଟେ, ଏଇଠି ଗୋଟେ ଚଡ଼ଚଡ଼ିଟେ ମାଇଲା, ଦେଖିଲୁ କେମିତି? ସେ ଏଇଠି ପୁରା ନିଆଁ ଗଳି ପଡ଼ିଲା। ତ ବର୍ତ୍ତମାନ ମୁଁ ଏଇଠି ଷ୍ଟପ୍ କରୁଛି ଭିଡ଼ିଓ, କାହିଁକିନା ବହୁତ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାଣି ଆଉ ଫୋନ୍କୁ ଫ୍ଲାଇଟ୍ ମୋଡ଼୍ କରିବାକୁ ପଡ଼ିବ। ଆଉ ସବୁ ଦେଖିପାରୁଥିବେ, ସବୁ ଖେଳ ଦେଖି ଆସିଥିଲେ ଛୁଆ। ଆଉ କ'ଣ ଦେଖିଲୁ ଖେଳ କେମିତି ଲାଗୁଛି?
ଭଲ ଲାଗୁଛି ଖେଳ ଦେଖିବାକୁ।
ବର୍ତ୍ତମାନ ଖେଳ ସରିଯାଇଛି ଏଇଠି। ହାଇ, ଦେଖିପାରୁଥିବେ ସବୁ ଲୋକମାନେ ଚାଲୁଛନ୍ତି ନିଜ ନିଜ ଘରକୁ। ବର୍ଷାଟା ବହୁତ ଜୋରେ ବି ଉଠିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବର୍ଷା କେତେ ଜୋରେ ମାନେ ଉଠିଲାଣି। ସେଇପଟେ ଗୋଟେ ଚଡ଼ଚଡ଼ି ମୁଁ ଏବେ କହୁଥିଲି, ସେଇପଟେ ନିଆଁ ଗଳି ପଡ଼ିଲା ପୁରା। ଆଉ
ପାଗଟା ତ କଷ ଲାଗୁଛି ନା।
ବଢ଼ିଆ ଲାଗୁଛି ନା?
ଥଣ୍ଡା ପବନଟା ଯୋଉ ଦଉଛି ପୁରା ମସ୍ତ।
ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ, ବୁଝିଲୁ, ଥଣ୍ଡା ଥଣ୍ଡା କୁଲ।
ଥଣ୍ଡା ପବନ ପୁରା ମସ୍ତ।
ଓହା, କି ଥଣ୍ଡା! ବର୍ତ୍ତମାନ ଆମର ଏଇ ପିଲା ଗୁଡ଼ା ଭଲେଣ୍ଟିୟର ରହିଛନ୍ତି, ଏମାନେ ସବୁ ଚେୟାର ଫେୟାର ବୁହା ବୁହି କରୁଛନ୍ତି। ହଁ, ଏମାନେ ହେଉଛନ୍ତି ଚେୟାର ଫେୟାର ବୋହିବା ପାଇଁ ଏ ପିଲା ଗୁଡ଼ା ଅଛନ୍ତି। ସେଥିପାଇଁ ଗଞ୍ଜିଟା ଖୋଲିନୁ କିରେ?
କାଲି ଆଉ ଥରେ ଆମ ଟିମ୍ ଖେଳିବ।
ୟେସ୍, ହଁ, ହାରିବେ।
କାଲି ତାଙ୍କର ହାରିବ।
ଗୋଟେ ପିଲା ପଚାରିବା, ସିଏ ଆଜି ଜିତିଲ, କେତେ ଖୁସି ଅଛ ଟିକେ କହିଲ?
ବହୁତ ଖୁସି, ବହୁତ ଖୁସି।
ଆଁ, ବହୁତ ଖୁସି। କ'ଣ ଏତେ ଲାଲୁ ଏତେ ମାଡ଼ ଖାଇଲା, ସେ ବିଷୟରେ କିଛି କହିବେ?
ବୋଲର ବୋଲିଂ କରିପାରିଲାନି।
ବୋଲର ବୋଲିଂ କରିପାରିଲାନି, କାହିଁ ତାକୁ ଶିଖେଇଲୁନି?
ସିଆଡ଼େ ଆସ ପୁରୀ ତ।
ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା, ମାନେ ଏଇ 2 ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ତ ଆଜି ଭିଡ଼ିଓ କଲି। ଆଉ ବର୍ଷା ବି ବହୁତ ଜୋରେ ହେଲାଣି। ଦେଖିପାରୁଥିବେ ଏଇ ଜିନିଷଟା କେମିତି ଲାଗୁଛି ପୁରା ଆକାଶରେ ଦେଖିପାରୁଥିବେ, ମାନେ କେମିତି
ସବୁ ମୁଁ କରୁଛି, ମୁଁ ହିଁ ଭଗବାନ।
ଭଗବାନ ହର୍ତ୍ତା କର।
ଆଉ ଗୋଟେ କହୁଛି କଣଟା କହିଲୁ, ପକୁଡ଼ି ଭୋଜିଟା କରିବା।
କ'ଣ ପଇସା ଦେବୁ? ମୋ ପାଖରେ ନାହିଁ ପଇସା।
ପଇସା ଦେବି, କରିଛି କିଛି ତୁ?
ହଁ, ଚାଲୁନ।
ଆସୁନୁ। ଏଇ ପା ପିଲା ଦରକାର। ଆଉ ସବୁ ଜିନିଷ ଅଛି ତ?
ଜିନିଷ କୋଉଠୁ ଆଣିବି?
ଆରେ ଘରୁ ଆଣିବାକୁ ପଡ଼ିବ ନା, ସେଇଟା ଦରକାର ନା।
ଆଉ ଗ୍ୟାସ୍ଟା ପା କାଲି ସମୀନା ନେଇଯାଇଥିଲେ, ଛୋଟ ଯେଉଁ ଇଏ ଛୋଟ ଗ୍ୟାସ୍ଟା।
ଆଉ ପଚାରୁନୁ। ଆଉ ପଚାରୁନୁ ଅଛି ନା ନାଇଁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଆକାଶଟା ଅନ୍ଧାର ଦେଖାହେଉଛି ପୁରା, କେମିତି ପୁରା ମସ୍ତ ଲାଗୁଛି।
ଆଣି ଆସିବା। ଆଉ ସମିନା ପଚାରୁନୁ। ସମିନା,
ଆଉ ଏଇ ଜାଗାଟା ସ୍ପେଶାଲି ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ କେମିତି ଲାଗୁଛି,
କେମିତି ଲାଗୁଛି? ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି। ଏହା ହେଉଛି କଥା। What a.
ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ଆମର ଛଣାଛଣି ହେବ, ଖିଆ ହେବ, ସେଥିପାଇଁ ପିଆଜ କଟାକଟି ଚାଲିଛି। ଆଉ ଭଲ ପାଗଟା କରିଛି ତ ସେଥିପାଇଁ ମାନେ।
ବର୍ତ୍ତମାନ ଆମର ସ୍ୱାଧୀନ ବାବୁ ଆମର କାନ୍ଦୁଛନ୍ତି ବର୍ତ୍ତମାନ।
ହଁ।
କାନ୍ଦି କାନ୍ଦି ଝାଳ ବୋହିଗଲାଣି, ନାଳ ବୋହିଗଲାଣି, ଆଉ କ'ଣ ବୋହିବାକୁ ଅଛି?
ସବୁ ଦେଖିପାରୁଥିବେ, ଇଏ ହେଉଛି ପିଆଜ, ଲଙ୍କା ଏଠି ଅଛି, କଟା ଚାଲିଛି।
ଆଉ ଗୋଟେ ଭଲ ଜିନିଷ ତଳ ଆଡୁ ବୋହିବ।
ଆମର ସ୍ୱାଧୀନ ବାବୁଙ୍କର ଆଉ ଗୋଟେ ତଳ ଆଡ଼ୁ ବୋହିବ, କାରଣ ତାଙ୍କ ଅସ୍ତ୍ରଟା ଅଛି
ବେସନ, ଲଙ୍କା
ବ୍ରହ୍ମାସ୍ତ୍ର।
ମୁଁ ଖାଇବିନି, ମୁଁ ପଳେଇବି।
ତାର ପରମ ଶତ୍ରୁ। ଏକ ତାର ମାନେ ଶତ୍ରୁ ସେଇଠି ସେଇଟା ନା କ'ଣ?
ଶତ୍ରୁ ମାନେ ପୁରା ପରମ ଶତ୍ରୁ, ମାନେ ଇଣ୍ଡିଆ ପାକିସ୍ତାନ ନୁହେଁ ସେମିତି।
ହଁ, ସେମିତିଆ ଶତ୍ରୁ।
ଏଠି କଣ ସବୁ ଲଙ୍କା କଥା କେହି କହୁନାହାନ୍ତି।
ଥଣ୍ଡା ବି ଆସିଛି, ମାନେ ପିଲା ପିଇ ନାହାନ୍ତି, ଟିକେ ଟିକେ ଯେ ମନ ହେଉଛି ପିଇ ଦେଉଛନ୍ତି। ଆଉ ତାପରେ ପକୁଡ଼ି ଛଣା ହେବ, ଆଉ ବାଇଗଣୀ ଛଣା ହେବ।
କାଇଁ ବାଇଗଣ?
ଆସୁ ବାଇଗଣ ଭାଇ ଆସିବ।
ବାଇଗଣ ଆସୁଛି 10 ଟଙ୍କାରେ।
ପାମ୍ପଡ଼ ବି ଗୋଟେ ପ୍ୟାକେଟ୍ ଆସିବ, କ'ଣ କହୁଥିଲା ସିପୁନ। ଛଣା ହେବ, ଇଏ ଗୋଟେ ଏନ୍ଜୟ। ଆଉ ଆଜି ଶନିବାର ତ, ମାନେ ଶନିବାର ଚିକେନ୍ ମଟନ୍ ଏସବୁ କିଛି ହେଇପାରିବନି ଯାହା
ହଁ, ହୁଁ।
ସେଥିପାଇଁ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ପାଗଟା ଟିକେ ଭଲ କରିଥିଲା, ମାନେ ପୁରା କାଁଳ ପାଗ କରିଥିଲା, ଆପଣମାନେ ଦେଖିପାରୁଥିବେ ଆକାଶ। ଆଉ ସେଥିପାଇଁ ଆମେ ଆସିକି ଏଠି ଗୋଟେ କହିଲୁ, ସବୁ କଥା ହେଲୁ ଯେ ନା ଆଜି ଗୋଟେ କ'ଣ କରିବା, କ'ଣ କରିବା ନା ଛଣାଛଣି ଗୋଟେ କାର୍ଯ୍ୟକ୍ରମ କରିବା ଆଉ ଟିକେ ଖାଇବା ସାଙ୍ଗସାଥି ସବୁ ମିଶିକି। ସେଥିପାଇଁ ଆମେ ସବୁ ଆସିକି ଏଠି ଗୋଟେ ପାର୍ଟି କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ପିଲାଟି ମାନେ କାନ୍ଦି ପକେଇଲାଣି।
କଣ କଣ ଆଇଲ କହିଲ? କଣ କଣ ଆଇଲ? ଆଳୁ, ସକ୍ସ।
ହଁ ସୋଫିଆ, ଦେଖିପାରୁଥିବେ ଆମର ପକୁଡ଼ି ପଡ଼ି ସାରିଲାଣି।
ଏଇଟା ମୁଁ ଗୋଟେ ଚାଇନିଜ ରୋଷେଇ ଗୋଟେ ମାନେ
ବେଷ୍ଟ ମାନେ କ'ଣ ଏଇଟା କ'ଣ କହନ୍ତି ଯେଉଁ
ବେଷ୍ଟ ରୋଷେଇଆ।
ବେଷ୍ଟ ବାବାଜୀ, You are Babaji, Babaji.
best cooker, Cooker ନା କୁକର?
ଆଉ ଆଟା କର
ଆଜ୍ଞା, ଇଏ ଦେଖନ୍ତୁ ବେଷ୍ଟ କୁକର। This is ମାମୁଁ ମୋର କୁକର
କୁକର।
ଇଏ ହେଲା ମୋ ଯୋଉ ପିଆଜ ଛଡେଇବାର ଲୋକ
ବାବାଜୀ।
ଏ ହେଲ୍ପର, ଆବେ ତା ହେଲ୍ପର, ଇଏ ତା ହେଲ୍ପର।
ବାବାଜୀ। ଆଉ ଇଏ କଣ? ଇଏ କଣ?
ହଁ, ସିଏ
ଆରେ ମୁଁ ହଉଛି ହେଡ୍, ଆରେ ମୁଁ ହଉଛି ହେଡ୍, ଇଏ ମୋ ହେଲ୍ପର ହେଲା।
କିଏ ହେଡ଼େ?
ମୁଁ ହେଡ୍, ସେ ମୋ ହେଲ୍ପର।
କାହିଁ ତୁ ଗୋଡ଼ ହଉନୁ, ହେଡ଼େ କାହିଁ ହଉଛୁ?
ଓଏ ଦେଖ, ତେଲ ଗଳି ପଡିବ।
ମୁଁ ହେଡ୍ ମାନେ ସବୁ ବୁଦ୍ଧି ମୋର ହେଲା, କାମ ସେ ତାର।
ତୋର ଧରୁନୁ ବାଣ୍ଡ ବ୍ରସଟା କାଇଁ ତୋ ଧରୁନୁ ଗୋଟେ କପଡାରେ।
କାମ ମାନେ ବୁଦ୍ଧି ତୋର, କାମ ତାର।
ବୁଝିପାରିଲୁ?
ଆଚ୍ଛା, ଏଇ
ଗଲା ନା ଚୋର ନା ବେଶୀ।
ଏ ପେପର ଉଠି ଯାଉଛି ତ ପେଳ କରୁଛୁ ତୁ।
କଣ ଦେ ଧର ବେ, କଣ କଣ ଧରିବା ପାଇଁ ଦିଅ।
ଏଇଟା ମାନେ ହବନି।
ଦଉନ ଚିରୁନୁ।
ବାହାରି ଯାଉଛି ଆଉ କିଏ କଣ।
ଦେଖୁନୁ, ତୋର ବୁଦ୍ଧି ନଥିଲା ଏତେ।
ସବୁ ପିଲା ଦେଖିପାରୁଥିବେ, ସବୁ ମାନେ ଚଲେଇଛନ୍ତି ଗୋଟେ ଗୋଟେ କାମ।
ଦେଖ କେଡ଼େ କେଡ଼େ ହେଇଯାଉଛି, କିନ୍ତୁ ଏତେ ବଡ଼ କରନି। ଦେ ଦେ, ମୁଁ ପକଉଛି, ଦେ ପକଉଛି।
ଆଉ କଣ କେତେ ବଡ? ଆଉ କଣ ଆହୁରି ଛୋଟ କରିବି?
ବଡ଼ ହେଇଯାଉଛି, ଛୋଟ ଟିକେ କର।
ହୁଁ, ଛୋଟ ଛୋଟ କର।
ଏଟା ବଡ଼ଟା ଖାଇ ହବନି, ଖାଇ ହବନି।
ଏଇ
ଫୁଲି ଯାଉଛି ହେଲା।
ଛୋଟ ଛୋଟ କରିବ।
ଫାର୍ଷ୍ଟ ଥରଟା ସେମିତି ହେଲା ଟିକେ।
ହଉ ଆସ ଆସ, ଆଜି ଆମେ ଆସିବା। ଫୋନ ଆଉ ଟିକେ ହେଇଯାଉ ସେଠି।
ତୋ ଜିନିଷ ରେଡ଼ି ହେଇଗଲାଣି?
କଣଟା? ମୁଁ ଖାତା ପୂଜା କରିପାରିବିନି, ମୋର ଖାତା ପୂଜା କରିବା ପାଇଁ ମୋର ନାହିଁ ଅସ୍ତ୍ର।
ତୋ ଜିନିଷ ରେଡ଼ି? କିନ୍ତୁ ଏଇଟା ଯାହା ଇଏର ଗୋଟେ ରେଡ଼ି ଜିନିଷ, ତାର ଗୋଟେ ଶିଖିକି ଆସିଛି ବା
କଣଟା?
ଏପଟେ ଏପଟେ ଏପଟେ।
ନାମ୍ବିଆ ଦେଶରୁ।
ଅଜା ଦୋକାନ।
ଆରେ କାଗଜ ଏପଟେ ଥାଉ।
ଲଙ୍କା ପକେଇଛୁ ଏଥିରେ?
ନାଇଁ, ଲଙ୍କା ପଡ଼ିନି।
ସିପୁନରେ ଢାଳିଦେଲୁ, ସିପୁନରେ ଢାଳିଦେଲୁ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇବ? ଇଏ ପାପି ଖାଇପାରିବନି, ମରିଯିବ।
ନାଇଁ,
ଆରେ ହଁ ରେ, କଞ୍ଚା ଲଙ୍କା ଆସିଥିଲା ବା।
କଞ୍ଚା ସେ ବସି ନ୍ୟୁଜ୍।
ପକେଇବେ।
ଏ ହେ ଗୋଟେ କଞ୍ଚା ଲଙ୍କା, ଗୋଟେ କାମ କର, କଞ୍ଚା ଲଙ୍କା ହେଲା, କଞ୍ଚା ଲଙ୍କା ଗୁରା ତେଲରେ ପକେଇଦେବା ହେଲା, ଏଟା ଖାଇବା।
କାଟିକି
ହଁ, ଛାଣିକି ଏଇଟା
ମୁଁ ଛାଡ଼ିକି ଖାଇବା।
ହଁ, ଠିକ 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 ଠିକ।
ଏଇଟା।
ଇୟା ଉପରେ ଦବ।
ହଁ, ପେପରଟା ୟା ପରେ।
ଏ ମା, ଏ କୁଆଡେ
ଧଉନୁ ବାଣ୍ଡଟା ବାଗେଇଲେ।
ଏଟା ଧୋଇଦେଲେ ତା ଉପରେ।
ଆବେ ପେପରଟା ତା ଉପରେ ରଖ, ସେଇଥିପାଇଁ ରଖା ହେଲା।
ତୁ କହିବୁ ଦହିରେ କେତିକି ଚିନି ଦେଲେ ମିଠା ଲାଗିବ ହେଲା।
ହଉ ଏଇନା ଏଇନା ଦି ଚାରିଟା ଶୁଣ ବିପିନି, ଏଇନା ଦି ଚାରିଟା କଞ୍ଚା ଲଙ୍କା ପକେଇଦେ।
ତୁ କହିବୁ ଦେ ଦେ।
ଏଇଟା ପୁରା ଲାଷ୍ଟ ତେଲଟା ନଷ୍ଟ ହେଇଯାଇଥିବ।
ସବୁ ଛାଣା ସାରିଲେ ଛାଣିକି ଏଟା ଖାଲି ଖାଇବା।
ମାଇକି ସବୁ ଯଦି ବେପାରୀ ସବୁ ଯଦି ଆମେ ଇଏ କଣ ଇଏ ହବା ରୋଷେଇଆ।
ଛାନିଆ ଯାଉଛନ୍ତି ଆଉ।
ଦେଖିବ, ଯାହା ହେଲେ ରୋଷେଇ ଭିତରେ ସମସ୍ତେ କହିବେ, ହେଲେ କାହାକୁ ଆସିନଥିବ।
ଦେ ଦେ, ତୋର ନେବନ।
ହେଲା, ଏଟା କରେ ସେଟା କରିଦେ, କାହାକୁ ଆସିନଥିବ।
ଏଇ ତମେ ସେଇଟା ଆଣିବ।
କିନ୍ତୁ ମାଇଏ ଯିଏ କରିଦେ, ସେଟା ଏମିତି କରୁନୁ ସେମିତି କରୁନୁ, କଲା ବେଳକୁ କେହି କରିବେନି।
ଆମେ ନହେଲେ ମଶା ମାନେ ମରିବେ, ମଶା। ମଶା କାମୁଡୁଛନ୍ତି? ମଶା ଭାଇ
ମଶା ମରିବ, ଧୂଆଁ ଦିଅ।
ଧୂଆଁ ଦିଅ, ଧୂଆଁ।
ତମର
ବାସିଲା ରେ ସାଙ୍ଗ, ଏଇଟା ବ୍ଲକ୍ କରୁଛୁ, ଏଇଟା ଛାଡି।
ତେଲ ତ ବାସିଲାଣି।
କଣ?
ନାଇଁ, ଏଇଟା ସେଇଟା ଦେଖାନି।
ମାଗିଆ ଲିଟୁ ଯେମିତି ପକୁଡ଼ି କରୁଛି ରେ ମାଗିଆ, ଦି ଚାରିଟା ଖାଇଲା ବେଳକୁ ପେଟ ଫୁଲ ହେଲା, ଦି ଚାରିଟା ଖାଇଲା ବେଳକୁ ପେଟ ଫୁଲ।
ଯୋଉ ଧନିଆ ଭେସୁଙ୍ଗା ପତ୍ର ମିଶେଇ ଏଇଠି କୋଉଠି ପଡିଛି, ପଡିବାର ଅଛି। ଲୁଣ ଟିକେ ଆଣ, ଲୁଣ ଲୁଣ।
ଏପଟେ ରାସ୍ତାରେ ଯାଉଥିବେ ଅନେଇ ଅନେଇ ପଳେଇବେ।
ଲୁଣ ଗୋଟେ ଦିଅ, ଲୁଣ ଆଣିଛି।
କିଏ ଅନଉଛି? କିଏ ଅନଉଛି କିରେ ମାନସ?
ଲୋକ ଅନେଇବେ, କହିବେ ମାଗେ କଣ କରୁଛନ୍ତି ତା ଭିତରେ।
ଏଟା କ'ଣ କରୁଛନ୍ତି? ହଁ,
ଭ୍ୟାନ ବି ଆସିବ ଆଜି। ଆସୁ, ଆମ ହେଦିନ ଆସୁନଥିଲା କି?
ଆମେ ଏଠି କ'ଣ କରୁଛୁ?
ମାଗେ ଆମେ ଗାଡି ନେଇକି ପୁରେଇ
କ'ଣ କ'ଣ ହେଇଛି?
ଖାଇବା।
ଏଇଟା ତମେ କ'ଣ ତିଆରି କରୁଛ?
ଦେହରେ ପଡିବ।
ଏଇଟା ମାନେ ଆମର ଯେମିତି ଗୋଟେ ଖାଇବା ପୂର୍ବରୁ
ଫୁଲି ଯାଉଛି ଅଧିକ ଅଧିକ, ଦେଖୁନୁ ଛୋଟ ଛୋଟ କଲେ ହେଇଯିବ।
ହୁଁ,
ଜଷ୍ଟ ପକେଇବା।
ଜଷ୍ଟ ଲୁଣ ଟିକେ।
ଇଞ୍ଜିନଟା ଆମେ ଫଙ୍କସନ୍ କରିବାକୁ ଚାହୁଁଛୁ ହେଲା।
ଆଚ୍ଛା,
ଇଞ୍ଜିନଟା ଆମର ବର୍ତ୍ତମାନ ସ୍ତମ୍ଭ ହେଇକି ରହିଛି ହେଲା।
ଆରେ କାଳୁ, ମୁଁ ଆଣିଥିଲି ଯେ ଏଇଟା କଣ ପାଇଁ?
ଅଛି।
ମୁଁ ଆଣିଥିଲି ଏଇଟା।
ଏଇ ରଖିଛି।
ମୁଁ ଜାଣିଥିଲି।
ଧୋଇଦେବା ନାଇଁ?
ଧୋଇଲେ ମୁଁ କୋଉଥିରେ ଖାଇପାରିବି, ଘୁଗୁନି ଛଡ଼ା ଆଉ କୋଉଥିରେ ଖାଇପାରିବିନି, ଚୋବେଇକି ବି ଖାଇପାରିବିନି।
କାମ କରିବୁ।
ଧୋଇକି ଖାଇବ।
ପକୁଡ଼ିରେ ପକୁଡ଼ି ସେ ପକେଇ ଯୋଉ ତା ଦେହରେ ଘୁଗୁନି ଗୋଳେଇଦବା।
ନା କଣ ମାନେ ହେଲେ ଖାଇସାରନ୍ତୁଣି।
ଆଗେ ତେଲ ଗରମ ହେଇନି ଏତେବେଳେ ଯାକେ ହେଲା।
ତେଲଟା ଗରମ ହେଇନି ବା, ମୁଁ କହୁଛି।
ଛାନିଆ ହେଇଗଲେ।
କଣ ଗରମ ହଉନି କଣ?
ଗେବ ଏଟା ତାଙ୍କ ଦୋକାନ ଏଡେ ବଡ ଚୁଲାଟା ଗେବ ଘାଉ ଘାଉ ହେଇ ଜଳୁଥିବ।
ନାଇଁ ଭାଇ, ପଳେଇ ଆଉଛି ଏଟା ଦେଖୁ ଭାଇ, ଦେଖିଲ ତମର।
ପବନଟା ରହୁଛି ବୋଲି ସେଥିପାଇଁ ହଉନି।
ନାଇଁ ରେ।
କଣ କହିଲା?
ଏ ତୁ ଆସ
ମୋବାଇଲଟା ନହେଲେ ମୋବାଇଲଟା ଖୋଲିଦେଇ ବସେଇ ଦେଇଛ।
ଶୋ।
ନାଇଁ ବେ, ତୋର ବିବେକ ନାହିଁ ମୋବାଇଲଟା ନେଇ ଆସିବ।
ଚାର୍ଜ ଉପରେ କଥାବାର୍ତ୍ତା ମାନେ ବିବେକ ଏଠି କାମ କରିବନି।
ଏଟା ଖାଇବୁ, ଛାଣିବୁ, ଖାଇବୁ। ତୁ ସଫଲା ଖାଇଲେ ଖାଇବୁ କେମିତି?
ଠିକ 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 ଠିକ।
ଗରମ ଗରମ।
କୋଉଠୁ ଶିଖିଲ ତମେ? କୋଉଠୁ ଶିଖିଲ ଲୋ?
ବୁଦ୍ଧି ଜାଣିଛ ତମର।
ତମର
ଗେବ ଇଆଡ଼େ ଭାଗ୍ୟ ଗେବ କାଚ କାଚ।
ତମର ଯୋଉ ବୁଦ୍ଧି ନା।
ନାଇଁ, ତୁ ନିଜେ କହୁନୁ, ଜଣେ ଛାଣୁଥିବ ଦୋକାନରେ, ଦେଖୁଥିବୁ ଗୁଟକା ଖାଇକି ଛାଣୁଛି, ତୁ ଖାଇବୁ ଯାଇକି ସେଠି?
ହଁ।
ଏ ଶଳା ଆଣିଲା, ଏମିତି ଦେଇ ଦେଇକି।
ଏସ୍। ପ୍ରଥମ ଭାରି ବାହାରି ପଡ଼ିଲା, ପକୁଡ଼ିର ପ୍ରଥମ ଭାରି। ମାଡ଼ି ଚାଲ।
ବିଟ ଲୁଣଟା ଅଛି।
ଆଗେ ଟିକେ ବାହାର ଆଡ଼େ ପକେଇଦେ।
ପକେଇ ସାରିଲୁଣୁ, କେତେଥର ପକେଇବୁ? ତ ସରିଯିବ ସବୁ ତ।
ନାଇଁ, ଆଉ ଗୋଟେ ପକେଇ ଦେଇଥା କ'ଣ।
ହଉ।
ଛୋଟ ଛୋଟ କର ଆଉ ଟିକେ।
ବିଟ ଲୁଣଟା ଭାଇ ଦଉନୁ ସିଆଡ଼ୁ।
ହଁ, ଦଉଛି ଦଉଛି ଦଉଛି।
ଦେଖିଆ।
ନେ ନେ ବିଟ ଲୁଣ।
ହୁଁ, ଆଉ ଟିକେ ହବ।
ହଁ, ବାହାର କରିଦେଇଛୁ ତ, ଥାଉ କ'ଣ। ଜୟ ଜଗନ୍ନାଥ।
ପୁରା ନା ଛୋଟ ସାଇଜ?
ଆଉ ଲୁଣ ଫୁଣ ହବ କି ରେ? ଲଙ୍କା ଦିଟା ଦେଇଦିଅ।
ହାଟରେ ଖାଇବାକୁ ଭଲ ଲାଗିବନି ଏମିତି।
କଣ ଗେବ କହିଲେ ଛୋଟ ସାଇଜ କରୁନୁ?
ଏଇ ଖାଇପାରିବନି ଗୋଟେ ପିଲାଟା, ଶଳା କଣ ଏଇଟା ଏମିତି ସାଇଜ ହବ କଣ?
ହୁଁ, ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଲୁଣ ଠିକ ଅଛି ନା ଦେଖ ବେ।
ରେଡି।
ହଁ, ମଳେଇ ଖାଇବ।
ଦେଖିଲୁ।
ଆଉ ଟିକେ ହବ।
ନେକ୍ସଟ ପଡ଼ିଗଲା। ଥିବେ ଖିଆ ପିଆ ଚାଲିଛି ବର୍ତ୍ତମାନ, ଜୋରଦାର ପକୁଡ଼ି ଖିଆ ଚାଲିଛି। ଆଉ ଏଠି ଛଣା ହେଇକି ରଖା ହଉଛି।
ନିଆଁ ଜଳୁନି, କିଏ କଣ କରିବ?
ଏପଟେ ଛଣା ହଉଛି ଆଉ ଏପଟେ ପୁରା ମାନେ ଖିଆ ଚାଲିଛି।
ତେଲଗୁରା ପଳେଇଲା। ଦେହ ଚଳତା ଖାଇଦେ।
ମୋବାଇଲ ଲାଇଟ୍ ମାରିକି ବ୍ଲଗ୍ କରୁଛି।
ବାଘଟା ହିଁ ଦେଖିଲେ।
ହେଇନି ବା, ଆଉ ଟିକେ ହବ।
ହେଇନି
ଅନା ରେ ଛୁଏ।
ପକୁଡ଼ି, ବର୍ଷା ପାଗରେ ପକୁଡ଼ି।
ଅନା ଅନା।
ଷ୍ଟାଇଲିଶ ଗୁଡ଼ିଆ।
ବର୍ଷା ପାଗରେ ଖାଇବା ଯୋଉ ମଜା, ପକୁଡ଼ି ଆ କିନ୍ତୁ ଟିକେ ହେଇନାହିଁ ଆଉ।
ନିଆରା। ମାନେ ତିନିଟା ମିସ୍ତ୍ରୀ ଗଲେଣି ଛଣାଛଣି କରିବାକୁ। ଆଉ ଗୋଟେ ମିସ୍ତ୍ରୀ ଆସିଛି ପୁଣି।
ବାହା କରିବ।
ଦିଅ, ଗୋଟେ ଥର ପରିଶ୍ରମ କରିଦିଅ ଆଉ।
ତୁ ତ ଖାଇବୁ ବସି ତ କେହି କଣ ଏଟା କେହି ଜାଣିପାରୁନା ଖାଇବା ଲାଗି। ସିଝିନି।
ଦ ଦ ମୋବାଇଲ ଦ ମସ୍ତାନା।
କୋଉଠି ଖାଇବା ଭାଇ? ସେଇଠି କୋଉଠି ମୁଁ ବସିବି କୋଉଠି?
ଆଉ ଦେ ତାକୁ ସେ ଗୁଣ୍ଡା ଖାଇବ।
ପଟିରେ ଆଣିକି ବସୁନୁ।
ଏଇଟା ଗୋଟେ ପଟି, ଏଇଟା ଗୋଟେ ପଟି। ଏ ସିପୁନୁ, ଏଇଟା ପଟିଟା।
ଏ ତ ସବୁ ଖାଇସାରିଲେଣି, ଆଉ କଣ ଏତେ ଗୁଡ଼ା ରଖିଥିଲେ ହେଇଥାନ୍ତା, ସେଠି ବସିଥାନ୍ତେ ଗୋଟେ ସମୟ ଟିକେ।
ହଁ ଆଜ୍ଞା, ଟିକେ
ଏଟା ଇଏ ଖାଇବା ନାହିଁ।
Yeah.